ନମସ୍କାର, ଜୟ ଜଗନ୍ନାଥ। ଦେବର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 11:40ରୁ। ଆଉ କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଆଜି ଗୋଟେ ସ୍ପେଶାଲ ଭିଡ଼ିଓସ୍ ହେଉଛି ଆପଣମାନଙ୍କ ପାଇଁ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଆଗକୁ କ'ଣ କ'ଣ ହେଉଛି। ଆଉ ଆଜି ଯେହେତୁ ରବିବାର ଅଛି, ଅଫିସ୍ ଛୁଟି ଥିଲା। କାଲି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଇଁ ଅଫିସ୍ ଛୁଟି ଥିଲା। 2 ଦିନ ହେଲାଣି ପୁରା ଅଫିସ୍ ଛୁଟି, ପୁରା ବିନ୍ଦାସରେ ବୁଲୁଛି। ଆପଣମାନେ ଦେଖୁଛନ୍ତି ଦିନ ସାରା ମୋର ଯାହା କାମ ରହୁଛି ଆଣ୍ଡ ଇଭିନିଂରେ ଆପଣମାନଙ୍କ ପାଇଁ କିଛି ବ୍ଲଗ୍ସ ବି ନେଇକି ଆସୁଛି। କିନ୍ତୁ ଆଜି ଦିନ ବେଳେ ବହୁତ ସାରା ବ୍ଲଗ୍ସ ଆପଣମାନେ ଦେଖିବା ପାଇଁ ପାଇବେ, ଡେଲି ଇନକ୍ଲୁଡ଼ିଂ ଡେଲିଭରି, ତା ସହିତ ଅଲଗା କିଛି ନୂଆ ଆପଣମାନେ ବହୁତ ଦିନ ହେଲାଣି ଦେଖିନଥିବେ, ସେଇ ସବୁ ମଧ୍ୟ ଦେଖିବା ପାଇଁ ମିଳିବ। ଆକ୍ଚୁଆଲି ଆଜି ହେଉଛି ଗୋଟେ ସାଙ୍ଗର ରିଙ୍ଗ ସେରିମନି, ତ ସିଏ ମୋତେ ଇନଭାଇଟ୍ କରିଥିଲେ, ତ ଭୁବନେଶ୍ୱରରେ ହିଁ। ତାଙ୍କୁ ମଧ୍ୟ ମୋ ଭିଡ଼ିଓରେ ଆପଣମାନେ ବହୁତ ଥର ଦେଖିଥିବେ। ତାଙ୍କ ପାଖକୁ ଗଲା ପରେ ହିଁ ତ ଆପଣମାନେ ଦେଖିବେ। ତ ସେ ଯାହାଙ୍କ ସହିତ ମ୍ୟାରେଜ୍ ବି କରିବେ, ତାଙ୍କର ବି ଭିଡ଼ିଓ ମୋ ୟୁଟ୍ୟୁବରେ ପଡ଼ିଛି। ତ ଆପଣମାନେ ଚାହିଁଲେ ସେଟା ବି ଭିଜିଟ୍ କରି ଦେଖିପାରିବେ। ବଟ୍ ଆଜି ତ ଆପଣମାନେ ଲାଇଭ୍ରେ ଆଜିର ଭିଡ଼ିଓରେ ବି ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଖାଲି ଆପଣମାନେ ଆଜିର ଭିଡ଼ିଓରେ ଖାଲି ରିଙ୍ଗ ସେରିମନି ଭିଡ଼ିଓ ନୁହଁ, ଆଜିର ଭିଡ଼ିଓରେ ବହୁତ ସାରା ଅଲଗା ଅଲଗା କ୍ୟାଟେଗୋରୀର ଭିଡ଼ିଓସ୍ ଦେଖିବା ପାଇଁ ପାଇବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଆଉ ଡେରି କରିବାନି। ସେ ମୋତେ ଟାଇମ୍ ଦେଇଥିଲେ 11ଟା ଆସିବା ପାଇଁ, ଯେହେତୁ ଟାଇମ୍ 11:41 ହେଇଗଲାଣି, ମୁଁ ଟିକେ ଲେଟ୍ରେ ଆଜି ଯାଉଛି। ଆଉ ସକାଳୁ ସକାଳୁ ମୋର ଭିଡ଼ିଓ ଏଡ଼ିଟିଂ କାମ ଥିଲା, ସେସବୁ ସାରିଲି। ବର୍ତ୍ତମାନ ଟିକେ ଫ୍ରେଶ୍ ହେଇ ରେଡ଼ି ହେଇଗଲି। ବର୍ତ୍ତମାନ ଚାଲନ୍ତୁ ବାହାରିବା। ଘରୁ ବାହାରି ଯାଇଥିଲି ମୁଁ ମୋ ସାଙ୍ଗର ରିଙ୍ଗ ସେରିମନିକୁ ଯିବା ପାଇଁ, କିନ୍ତୁ ରାଜମହଲ ପାଖକୁ ଆସିଛି ଭାଇ, ଏତେ ଜୋରରେ ବର୍ଷା ହେଲାଣି। ମୁଁ ରେନକୋଟ୍ ଅବଶ୍ୟ ଆଣିଛି, ମୁଁ ଏଇଠି ରହିଛି ଟିକେ ଫ୍ଲାଏଓଭର ପାଖରେ। ତାପରେ ଏଇଠି ରେନକୋଟ୍ ପିନ୍ଧିବା, ବର୍ଷା ଟିକେ ଛାଡ଼ିଲେ ମୁଁ ଯାଇ ପହଞ୍ଚିବି ସାଙ୍ଗ ପାଖକୁ। ଫାଇନାଲି ଗାଏସ୍, ଏବେ ମୁଁ ଆସି ପହଞ୍ଚିଗଲି ଭାଇଙ୍କ ଲୋକେସନରେ। ଭାଇ ମୋତେ ଯେଉଁଠି ଲୋକେସନ୍ ଦେଇଥିଲେ, ମୋତେ କହିଥିଲେ ରାଧାକୃଷ୍ଣ ମନ୍ଦିର ପାଖରେ। ଏଇଠି ଲେଖା ହେଇଛି ଦେଖନ୍ତୁ, ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର। ଆଉ ଆମ ଭାଇଙ୍କର ଏଠି ପୋଷ୍ଟର ବି ଲାଗିଛି, ଦେଖନ୍ତୁ ପୋଷ୍ଟର ବି ଲାଗିଛି ଭାଇଙ୍କର। ଗାଡ଼ିଟାକୁ ଏଠି ପାର୍କ କରିଦେବା। ଦେଖାଗଲେ ଆମର ଅନିଲ ଭାଇ, ଅନିଲ ଭାଇଙ୍କର ବାଇକ୍ ସେଇଠି ଅଛି। ଆଉ ଭାଇ, କେମିତି କ'ଣ ଥିଲା ଟ୍ରିପ୍ ଯାଇଥିଲା ଲାଷ୍ଟ ଟାଇମ୍?
ବଢ଼ିଆ।
ହେଁ, କେତେ ଦିନ ଟ୍ରିପ୍ ଥିଲା?
ଯାଇଥିଲୁ, ଆସିଲୁ, ବଢ଼ିଆ ମଜା ଲାଗିଲା। 10-12 ଦିନର ଟ୍ରିପ୍ ଥିଲା।
10-12 ଦିନ ଟ୍ରିପ୍ ଥିଲା। ଓକେ, ଚାଲନ୍ତୁ, ବହୁତ ଦିନ ପରେ ଆମେ ଭାଇଙ୍କ ସହିତ ଦେଖା ହେଇଛନ୍ତି ଆଣ୍ଡ ମିଶିକି ଆମେ ଯିବା ଏନ୍ଜି ଭାଇଙ୍କ ପାଖକୁ, ଯେଉଁଟାକି ନରେନ୍ଦ୍ର ଭାଇ। ଆଣ୍ଡ ତାଙ୍କର ଏଠି ପୋଷ୍ଟର ବି ଲାଗିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। Welcome to the ring ceremony of ଆମର ନରେନ୍ଦ୍ର ଭାଇ ଆଣ୍ଡ ସୁପ୍ରିୟା ମ୍ୟାଡ଼ାମ୍ ଅଛନ୍ତି, ଫଟୋ ବି ଦେଖିଦିଅନ୍ତୁ। ଯିବା ଭିତରକୁ, ଚାଲ ଏଣ୍ଟର କରିବା। ଆରେ ଭାଇ, କଂଗ୍ରାଚୁଲେସନ୍।
Thank you. ଆଉ ମୁଁ ଗୋଟେ କଥା କହୁଛି, ମୁଁ ଏତେ ସାଙ୍ଗ ପିଲା ସମସ୍ତଙ୍କୁ ଆମ ଗ୍ରୁପରେ କହିଲି, କିନ୍ତୁ କେହି ଆସିଲେନି।
ଦେଖିଦିଅନ୍ତୁ।
ଆମର 2 ଜଣ ଆସିଛନ୍ତି, ଦେବେ ଆଉ ଅନିଲ ଆସିଛନ୍ତି। ଯେଉଁମାନେ ଭାଇ ନ ଆଇଛ, ମୁଁ ତମକୁ ପୁରା ହଇରାଣ କରିଦିଏ ଠିକ୍ ଟାଇମ୍ ସରି ରୁହ।
ଆରେ କିଛି ନାହିଁ ଭାଇ, ସବୁବେଳେ ଭାଇ, କିଛି ଟେନସନ୍ ନାହିଁ ହେଲା। ଆମର ଭାଇ ସେଠି ବସିଛନ୍ତି ଆଣ୍ଡ ଆମେ
2 ଜଣ ଆସିଛନ୍ତି, ସିଏ ଆଇଛି କେବଳ ଇଏ ଆଇଛି।
ଆଉ ଲିକୁ ବି ଆସୁଥିଲା ବା କହୁଥିଲା, ଲିକୁ ଅନ୍ the we ଅଛି, ସିଏ ଆସୁଛି।
ଲିକୁ ଆଉଛି, ଲିକୁ ଆଉଛି। ସିଏ ଆକ୍ଚୁଆଲି ନୟାଗଡ଼ରୁ ଆଉଛି, ଖୋର୍ଦ୍ଧାରେ ବର୍ତ୍ତମାନ ପହଞ୍ଚିଲା।
ଓକେ, ଚାଲ ଭାଇ, ଅଲ୍ the best, congratulation. ଆପଣମାନେ ଦେଖିଥିଲେ ମୁଁ ନରେନ୍ଦ୍ର ଭାଇଙ୍କ ରିଙ୍ଗ ସେରିମନିରେ ଟାଇମ୍ ସ୍ପେଣ୍ଡ କରୁଥିଲି, ତ ସେଠି ବହୁତ ସାରା ସାଙ୍ଗସାଥି ଆସିଥିଲେ, ସମସ୍ତଙ୍କ ସହିତ ମିଶିଲି। ଆଉ ବର୍ତ୍ତମାନ ଦେଖୁ ଦେଖୁ ଟାଇମ୍ ହେଲାଣି 6:41ରେ। ମୁଁ ଭାଇଙ୍କ ସହିତ ମିଶିକିରି ସେଇ 4:30 ସୁଦ୍ଧା ମୁଁ ଭାଇଙ୍କ ପାଖରୁ ବାହାରି ଯାଇଥିଲି। ତାପରେ ମୋର ପର୍ସନାଲ୍ କାମ ପାଇଁ ମୁଁ ଏବେ ଆସିଥିଲି, ଅଫିସର ଟିକେ ଛୋଟ ମୋଟ କାମ ରହିଯାଇଥିଲା, ତ ସେଇ କାମ ପାଇଁ ମୁଁ ଆସିଥିଲି। ତ ସେଇ କାମ ସରିଲା ପରେ ବର୍ତ୍ତମାନ ଟାଇମ୍ ହେଲାଣି 6:41 ଆଣ୍ଡ ମୁଁ ଭାବୁଛି ବର୍ତ୍ତମାନ ଆମର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା, ଯେମିତିକି ରାପିଡ଼ୋ, ଉବେର ଆଣ୍ଡ ଲୋଡ୍ ସେୟାର, ଯେଉଁ ଫୁଡ଼୍ ଡେଲିଭରି ଆପ୍ ଅଛି। ଚାଲନ୍ତୁ ଏଇଠି ଗାଡ଼ିଟାକୁ you turn କରିବା, ଗାଡ଼ିଟାକୁ ଟିକେ ସାଇଡ଼୍ କରି ଆମର ସବୁ ଜାଗା ଆପ୍କୁ ଆମେ ଆକ୍ଟିଭ୍ କରିଦେବା। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି, ଟାଇମ୍ ତ 6:42 ହେଇଯାଇଛି, ତ ସବୁ ଯାକ ଆପ୍ ଆମେ ଆକ୍ଟିଭ୍ କରିଦେବା। ଫାଷ୍ଟ ଆମେ ଉବେରକୁ ଆକ୍ଟିଭ୍ କରିବା, କାହିଁକିନା ଉବେରର ଲଗ୍ଇନ୍ କରୁ କରୁ ଆମକୁ ରାଇଡ଼୍ ମିଳିବାର ଚାନ୍ସେସ୍ ବହୁତ ରହୁଛି। ଗୋ ଅନଲାଇନ୍, ଓକେ, ତ ଅନଲାଇନ୍ ହେଇଗଲା, ଦେଖନ୍ତୁ ଗୋ ଅନଲାଇନ୍ ହେଇଗଲା, ଜିରୋ ଇନକମ୍, 15 ଟଙ୍କା ମାଇନସ୍, ଜିରୋ ଟ୍ରିପ୍। ମାନେ ଆପଣ ଉବେର ଆଇଡ଼ି ଖୋଲିଲା ମିନ୍ସ ଆପଣଙ୍କର 15 ଟଙ୍କା ମାଇନସ୍ କମ୍ପଲସରି। ଆଣ୍ଡ ରାପିଡ଼ୋ କ୍ୟାପ୍ଟେନ୍କୁ ମଧ୍ୟ ମୁଁ ବର୍ତ୍ତମାନ ଓପେନ୍ କରିଦେଉଛି। ଓକେ, ଏଇଟାକୁ କାଲି ଅପଡ଼େଟ୍ କରିଥିଲି, ପୁଣି ଥରେ ଆଜି ଆଉ ଥରେ ଅପଡ଼େଟ୍ ଦେଖେଇଲାଣି। ଠିକ୍ ଅଛି, ମୁଁ ଅପଡ଼େଟ୍ ମାରିଦେଇଛି। Go online, okay, go online ହେଇଗଲା। ଆଉ ଗୋଟେ ରହିଲା କ'ଣ ନା ଲୋଡ୍ ସେୟାର। ଚାଲନ୍ତୁ ଲୋଡ୍ ସେୟାରଟାକୁ ମୁଁ ଫଟୋ ମାଗିବ, ଫଟୋ ଦେଇସାରିବା ପରେ ଆମେ ଅପେକ୍ଷା କରିବା ଆଜି ଇଭିନିଂର ଫାଷ୍ଟ ରାଇଡ଼୍କୁ। ଲୋଡ୍ ସେୟାରରେ ମୁଁ ଜଷ୍ଟ ଲଗ୍ଇନ୍ କଲି, ଆଉ ଗୋଟେ ଅର୍ଡ଼ର ମଧ୍ୟ ଆସିଗଲା 42 ଟଙ୍କାର, ଯେଉଁଟାକି ବହୁତ ହି ଭଲ କଥା। ଦେଖିବା କେଉଁଠି, KFC restaurant, Pal Heights. ଭାଇ ମାନେ କିସ୍ମତ ଏତେ ଖରାପ, କିସ୍ମତ ଏତେ ଖରାପ, କ'ଣ କହିବି। ଦେଖନ୍ତୁ ମୋ ସାମ୍ନାରେ ଅଛି ପାଲ୍ ହାଇଟ୍ସ ଆଣ୍ଡ ମୁଁ ଅଛି ତାର ଅପୋଜିଟ୍ ରୋଡ଼ରେ। ଆଣ୍ଡ ଗାଡ଼ିଟାକୁ ଏଇଠି you turn ବି କରିହେବନି, ଆଉ ସେପଟ ସାଇଡ଼୍ ଯିବି ମାନେ ଫାଇନ୍।
ତ ମୋତେ କ'ଣ କରିବା ପାଇଁ ପଡ଼ିବ, ଜଷ୍ଟ ଗାଡ଼ିଟା ଗୋଟେ ରଖିକି ବି ମୁଁ ଯାଇପାରିବିନି। ତ ମୋତେ କ'ଣ ଦେଖନ୍ତୁ, ସେତେ ଦୂର ବୁଲିକିରି ପୁଣି ଯାଇକିରି ମୋର ଏଇ ଅର୍ଡ଼ରଟାକୁ ଆମେ ପିକଅପ୍ କରିବା। ତ ମୁଁ ଏଇଠି ଆରିଭ୍ ଲୋକେସନ୍ ମାରିଦେଉଛି, ଦେଖିଦେବା ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ। ରେଡ଼ି ତ ହେଇନି। KFC ପାଖରେ ବହୁତ ସମୟ ଅପେକ୍ଷା କଲା ପରେ ଆମର ଫାର୍ଷ୍ଟ ଅର୍ଡ଼ରକୁ ଆମେ ପିକଅପ୍ କରିଦେଇଛନ୍ତି। ଆଉ KFC ତ ଭାଇ ସବୁବେଳେ ଲେଟ୍, ରେଡ଼ି ଅଟୋ ରେଡ଼ି ସମସ୍ତଙ୍କର ଥାଏ, କିନ୍ତୁ ମିଳେ ବହୁତ ଲେଟ୍ରେ। ତ ମୁଁ ଆପଣଙ୍କୁ ଟାଇମ୍ ଦେଖାଇଥିଲି, ଆଉ ଏବେର ଟାଇମ୍ ହେଲା 7ଟାରେ। ତ ଆପଣ ଭାବିପାରୁଥିବେ କି ମୋତେ କେତେ ସମୟ ଏଠି ଅପେକ୍ଷା କରିବା ପାଇଁ ପଡ଼ିଲା। କନଫର୍ମ ପିକଅପ୍ କରିଦେଲେ। ଏଟା ଦେଖିବା କେଉଁଠିକି ମୋତେ ଯିବାର ଅଛି, in front of Care Hospital. Okay, ଚାଲନ୍ତୁ, ଏଇ ରୁଟ୍ରେ ତ ଅଛି, ଏଇ ରୁଟ୍ରେ ସିଧା ପଳେଇ ଯାଇକିରି କେୟାର ହସ୍ପିଟାଲରେ ଆମର ଫାର୍ଷ୍ଟ ଅର୍ଡ଼ରକୁ ଆମେ ଡେଲିଭରି କରିବା। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କଷ୍ଟମର ଲୋକେସନରେ ଆମର ଫାର୍ଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଲିଫ୍ଟରୁ ବାହାରି ଗଲେ, ବହୁତ ଦିନ ହେଲାଣି ଲିଫ୍ଟ ୟୁଜ୍ ବି କରୁନଥିଲେ। ତ ଫୁଡ଼୍ ଡେଲିଭରି କରୁଛି ପୁଣି ଥରେ ଭାଇ, ଘର ଘର ବୁଲିବା ପାଇଁ ପଡ଼ୁଛି। ତ ନମ୍ବରଟା କେଉଁଠି? ଆଚ୍ଛା, ଏଇଟା। ଓକେ, ଏବେ ଦେଖୁଥିବେ ସବୁଦିନ ମୁଁ ଆଉଟ୍ ସାଇଡ଼୍ରେ ବାହାରେ ବାହାରେ ଲୋକଙ୍କୁ ଡେଲିଭରି କରିଦେଇକି ପଳାଉଛି, କିନ୍ତୁ ଆଜି ପୁଣି ଥରେ ଆସିବା ପାଇଁ। ଆପଣଙ୍କର କି ନିଅନ୍ତୁ। Thank you, thank you. So yes, ଆମର ଫାର୍ଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା। ବର୍ତ୍ତମାନ କଷ୍ଟମର ଲୋକେସନରେ କଣ୍ଟିନ୍ୟୁ କରିଦେବା। ଏଇ ଅର୍ଡ଼ରରେ କେତେ ଟଙ୍କା ମିଳିଲା ଦେଖେଇଲା ନା? ଆଚ୍ଛା, ମିଳିଗଲା 42, 42 ଟଙ୍କାର ମିଳିଗଲା ଏଇ ଅର୍ଡ଼ରଟା। ମୁଁ ଉବେର ଏସବୁ ତ ବର୍ତ୍ତମାନ ବନ୍ଦ କରିଦେଇଥିଲି ଆସିବା ରାସ୍ତାରେ ନାଇଁ, ବନ୍ଦ କରିବି ବୋଲି ଭାବୁଥିଲି, କିନ୍ତୁ ବନ୍ଦ କରିନି। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଯାଉଥିବ ରାପିଡ଼ୋ ଆଣ୍ଡ ଉବେର, ଏଇସବୁ ଯଦି ବନ୍ଦ ହେଇଥିବ ଏଇଥିରେ ଦେଖେଇବନି। ଆମର ଫାର୍ଷ୍ଟ ଅର୍ଡ଼ରକୁ ଡେଲିଭରି କଲା ପରେ ମୋତେ ଆଉ ଗୋଟେ ରାଇଡ୍ ଆସିଯାଇଛି ଉବେରର। ଏବେ ମୁଁ ଆସି ପହଞ୍ଚିଯାଇଛି ବର୍ତ୍ତମାନ କଷ୍ଟମର ଲୋକେସନର। ତ ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପୂର୍ବରୁ ମୁଁ ଲୋଡ୍ ସେୟାରର ଅର୍ଡ଼ରଟାକୁ ବର୍ତ୍ତମାନ ବନ୍ଦ କରିଦେବି ଆଇଡ଼ିଟାକୁ, ନହେଲେ ଭାଇ ଏଇଟା ପିକଅପ୍ ହେଇଯିବ, ଯଦି ଏଇଥିରେ ଗୋଟେ ଅର୍ଡ଼ର ଆସିଯିବ ଦେନ୍ ମୁଁ ହଇରାଣ ହେଇଯିବି। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଗୋ ଅଫଲାଇନ୍ କରିଦେଲି ଆଣ୍ଡ କଷ୍ଟମର ମୋତେ ଲାଗୁଛି ଏଇ ଆଗରେ ଅଛନ୍ତି, ଏଇଠି ଅଛନ୍ତି ବୋଧେ ଲାଗୁଛି। ଓକେ, उबेर, अच्छा बैठिए मैडम।
6052।
OTP बताइए मैडम।
052, sorry.
ठीक है, ठीक है, कोई बात नहीं।
52।
6052। एक मिनट में हेलमेट देता हूँ, बैग में है तो। ये मेरा पहला राइड है आज का।
ओके।
लीजिए ma'am, thank you for choosing Uber. Helmet को पहन लीजिए।
हाँ जी।
ओके, चलो ଚାଲନ୍ତୁ। ଏବେ ଆମର ଫାର୍ଷ୍ଟ ରାଇଡ଼୍କୁ ତ ଆମେ ପିକଅପ୍ କରିଦେଇଛନ୍ତି। ଏଇଟା ବହୁତ ଗୋଟେ ଲଙ୍ଗ୍ ରାଇଡ଼୍ ଦେଇଛି। ଆପଣମାନେ ଦେଖିବେ କି ଆଜି ଏଇ ରାଇଡ଼୍ର ୟାର୍ନିଂ କେତେ ଟଙ୍କା ହେଉଛି ଆଗକୁ। ଫୋନ୍ପେ କରିଦେବେ? ଏକ ମିନିଟ୍। मैडम, राइड कैसा था?
ठीक है।
92 हुआ है। एक मिनट, लीजिए मैम, थोड़ा रेटिंग कर दीजिएगा। Okay, thank you.
ये thank.
Thank you ma'am. So guys, ଆମର ଫାର୍ଷ୍ଟ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଉବେରରୁ ଥିଲା। କମ୍ପ୍ଲିଟ୍ ମୋଟୋ କରିଦେଲେ। ଆଉ ଏଇ ରାଇଡ଼୍ରେ ମିଳିଗଲା ଦେଖନ୍ତୁ ଭାଇ 92 ରୁପିସ୍, 92 ଟଙ୍କା ମିଳିଗଲା। ଆମର ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ମୁଁ ଲୋଡ୍ ସେୟାର ଅନ୍ କରିଦେଇଥିଲି। ଆଉ ଲୋଡ୍ ସେୟାର ଅନ୍ କରୁ କରୁ ମୋତେ ଗୋଟେ ଅର୍ଡ଼ର ଆସିଯାଇଥିଲା ଗ୍ୟାଲେରିଆ ମଲ୍ରୁ, ବୋକା କାଫେରୁ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି ରେଷ୍ଟୁରାଣ୍ଟରେ। ବହୁତ ସମୟ ଅପେକ୍ଷା କଲା ପରେ ଆମର ଫାଇନାଲି ବର୍ତ୍ତମାନ ଅର୍ଡ଼ରଟା ରେଡ଼ି ହେଇଯାଇଛି। ଆଉ ଭିତରେ ତ କ୍ୟାମେରା ଏଲାଉଡ଼ ନଥିଲା। ତ ଏଇଟା ମୋତେ ଧରିକି ଯିବାର ଅଛି ଏକାମ୍ର ଆପାର୍ଟମେଣ୍ଟ, ଓଲ୍ଡ ଟାଉନ୍। ଚାଲନ୍ତୁ ଯିବା। ଆଉ ଏଇ ଅର୍ଡ଼ରରେ ମାନେ ଦେଖନ୍ତୁ, ଫୁଡ଼୍ ଅର୍ଡ଼ରଟା ଏଇଟା ବେଶୀ ବି ନୁହଁ, 25 ନା 30 ରୁପିସ୍ ଦେଇଛି, କିନ୍ତୁ ୟା ପାଇଁ ଭାଇ ଏତେ ଲେଟ୍ ହେଲା, କ'ଣ ହିଁ କହିବି। ଏଇଟା 1.3 କିଲୋମିଟର ମୋତେ ଯାଇକରି ଡେଲିଭରି କରିବା ପାଇଁ ପଡ଼ିବ। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କଷ୍ଟମର ଲୋକେସନରେ ଆମର ସେକେଣ୍ଡ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ବେଲ୍ଟା ମାରିବା, କଷ୍ଟମରକୁ ଟିକେ ଅପେକ୍ଷା କରିବା କଷ୍ଟମର ଆସିଲା ପର୍ଯ୍ୟନ୍ତ, ତାପରେ ଆମର ଅର୍ଡ଼ରଟାକୁ ଆମେ କଷ୍ଟମରକୁ ହ୍ୟାଣ୍ଡ ଓଭର କରିବା। ରେଷ୍ଟୁରାଣ୍ଟରେ ତ ଭାଇ ସତ କଥା ବହୁତ ଲେଟ୍। ସାର୍, ଆପଣଙ୍କର thank you sir. So guys, ଆମର ବର୍ତ୍ତମାନ ସେକେଣ୍ଡ ରାଇଡ଼୍ଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ବହୁତ ହି ବଢ଼ିଆ କଥା। ଦେଖନ୍ତୁ, ଏଇ ଅର୍ଡ଼ରଟା ପାଇଁ ମୁଁ କେତେ ମିନିଟ୍ ୱେଟ୍ କଲି ଏଇଠି ଦେଖେଇବ। ଆଚ୍ଛା, ଦେଖେଇଲାନି। କ'ଣ କହିବି, ଯେତେବେଳେ ଦେଖେଇବା ପାଇଁ ସମୟ ଆସିଲା ସେ ଦେଖେଇଲାନି। ଓକେ, ନୋ ପ୍ରୋବ୍ଲେମ୍। ଏ ଦୁଇଟା ଯାକ ଅର୍ଡ଼ର ମିଶେଇକି ଆମର ୟାର୍ନିଂ ହେଇଗଲା 68 ରୁପିସ୍। ଏଇ ଅର୍ଡ଼ରଟାକୁ ଡେଲିଭରି କରିକି ଜଷ୍ଟ ଆସୁଛି, ଗୋଟେ ଅର୍ଡ଼ର ଆସିଗଲା 15 କିଲୋମିଟରର। ମୋତେ ରାପିଡ଼ୋର ବହୁତ ୟାର୍ନିଂ କମ୍ ଦେବ, କିନ୍ତୁ 15 କିଲୋମିଟର ଯେହେତୁ ହେଇଛି ସେଥିପାଇଁ ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଲି। ତ ମୁଁ ଲୋଡ଼ ସେୟାରଟାକୁ ପୁଣି ଥରେ ମୋତେ ବନ୍ଦ କରିବା ପାଇଁ ପଡ଼ିବ। ଓକେ, ତ କିଛି ମାନେ ଦେଖନ୍ତୁ, ବଡ଼ ଆମାଉଣ୍ଟ ଗୋଟେ ଯଦି ଆସୁଛି, 150 ଟଙ୍କା ମିଳିଲା, ମେ ବି ସେ 30-40 ଟଙ୍କା କାଟିଦେବ, ବଟ୍ କମ୍ ସେ କମ୍ 100 ଟଙ୍କା ତ ମିଳିଯିବ ନା। ଦେଖିବା ରାପିଡ଼ୋର ଯେଉଁ ରାଇଡ଼୍ଟା ଅଛି, କଷ୍ଟମର କେଉଁଠି ଅଛନ୍ତି ଫାଷ୍ଟ ଦେଖିବା ପାଇଁ ପଡ଼ିବ ମୋତେ, ନହେଲେ କେତେ ଦୂର ଯାଇ କଷ୍ଟମରକୁ ପିକଅପ୍ କରିବା। ମେ ବି ପାଖ ଥିବ। ଆଚ୍ଛା, 1.2 କିଲୋମିଟର ଅଛି।
ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ରାପିଡ଼ୋ ରାଇଡ଼୍କୁ ପିକଅପ୍ କରିବା ପାଇଁ ଯିବା କଷ୍ଟମର ଲୋକେସନ୍କୁ। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କଷ୍ଟମର ଲୋକେସନ୍ରେ। ଆପଣଙ୍କର ସାର୍? ଆଚ୍ଛା,
3110।
3,
3110।
ଗୋଟେ ମିନିଟ୍।
ତମ ସେଇ ନମ୍ବରରେ ଫୋନ୍ପେ ଅଛି ନା?
ହଁ,
ଯୋଉ ନମ୍ବରରେ କଥା ହେଲେ?
କ'ଣ କହିଲେ?
ଯୋଉ ନମ୍ବରରେ କଥା ହେଲେ?
ହଁ।
ଏଇ ବିଶାଖାପାଟଣା ଲେଖୁଛି 8950।
ସିଏ ସେଟା ସାର୍ ଦେଖାଏ। ଓଟିପିଟା କହିଲେ?
3110।
3110। ବସନ୍ତୁ।
ଇଏ କରିଦିଅ ନା, ପକେଇଦେଲ।
ହୁଁ,
ଏଇଟା କଣ ଭାଇ, ଗୋପ୍ରୋଟା?
ଆଜ୍ଞା,
କେତେ ଗୋପ୍ରୋ 8?
ଏଇଟା ଗୋପ୍ରୋ 12 12। ହୁଁ।
ବ୍ଲଗିଂ କରନ୍ତି କି?
ଆଜ୍ଞା, ଟ୍ରାଭେଲିଂ ବି କରେ, ବ୍ଲଗିଂ କରେ, ସବୁ କରେ। ଡେଲି ଲାଇଫଷ୍ଟାଇଲ୍ ଯେତେବେଳେ ଯାହା କରେ ସେଇଟା ଦେଖେ।
ନମ୍ବରଟା କହିଲ ତମ ଫୋନ୍ପେ।
ଫୋନ୍ପେ କରିବେ ତ? ନୋଟ୍ କରନ୍ତୁ ନମ୍ବରଟା। ତ ଫାଇନାଲି 15 କିଲୋମିଟର ଲମ୍ବା ସଫର କଲା ପରେ ଏବେ ଆମେ ଆସି ପହଞ୍ଚିଲୁ କଷ୍ଟମର ଲୋକେସନରେ। ଆଜ୍ଞା, ହେଇଗଲା ତ?
ଭିତରକୁ ଯିବେନି?
ଭିତରକୁ ଏଇଠି ତ ଦେଖାଉଛି ଆପଣଙ୍କର, ଏକ୍ଜାକ୍ଟ ଏଇଠି ଦେଖାଉଛି ତ। କେଉଁ ଭିତରକୁ କି?
ମାନେ ଆପାର୍ଟମେଣ୍ଟ ପାଖରେ ଛାଡ଼ି ଦେଇଥାନ୍ତେ।
ହଁ, ଠିକ୍ ଅଛି, ଚାଲନ୍ତୁ। ଆପଣଙ୍କ ଲୋକେସନଟା ବାହାରେ ଦେଖାଉଛି, କହିବେ ତ ଛାଡ଼ିଦେବି, କିଛି ଅସୁବିଧା ନାହିଁ।
ଆଚ୍ଛା।
ମୋତେ ଲାଗିଲା ଏଇଠି ମ୍ୟାପ୍ ତ ଦେଖାଉଛି ନା। ଠିକ୍ ଅଛି, ଚାଲନ୍ତୁ। ହଉ, ଠିକ୍ ଅଛି। ସେ ତ ପେମେଣ୍ଟ କରିଦେଇଛନ୍ତି। ଆପଣଙ୍କର 160 ଟଙ୍କା ହେଇଛି।
ଓକେ।
ସେ 150 ଟଙ୍କା ପେମେଣ୍ଟ କରିଛନ୍ତି।
10 ରୁପିଜ୍।
ଆପଣ 10 ରୁପିସ୍ କରିଦେବେ? ଫୋନ୍ପେ କରିଦେବେ ନା କ୍ୟାସ୍? ଆଚ୍ଛା, ହଉ, ଠିକ୍ ଅଛି। ରାଇଡ଼୍ କେମିତି କ'ଣ ଥିଲା ଆଜ୍ଞା?
ରାଇଟ୍, ଠିକ୍ ଅଛି।
ଗାଡ଼ି ଚଲାଇବା ଠିକ୍ ଠିକ୍ ଥିଲା ତ? ଚାଲନ୍ତୁ, thank you. Show guys, ଆମର ଏଇ ରାଇଡ଼୍ରେ ଆମକୁ ମିଳିଗଲା 160 ଟଙ୍କା, ଯେଉଁଟାକି ମୁଁ ଆସିଥିଲି 15 କିଲୋମିଟର। ତ ଏବେ ତ ମୋତେ 160 ଟଙ୍କା ମିଳିଯାଇଛି। अभी तो रुको, आगे देखना है। ଦେଖନ୍ତୁ ମୋତେ କେତେ ଟଙ୍କା ମିଳିବ। ମୁଁ 160 ଟଙ୍କା କଲେକ୍ଟ କରିଦେଲି ଆପଣମାନଙ୍କ ସାମ୍ନାରେ। ତ ମୋତେ କେତେ ଟଙ୍କା ମିଳୁଛି ଦେଖନ୍ତୁ। 160ରୁ ମୋତେ ମିଳିଲା ଭାଇ 44 ଟଙ୍କା ଡିଡକ୍ଟ ହେଇଗଲା, 44, ମାନେ ଭାବିପାରୁଛନ୍ତି ତ? ତ 160 ଟଙ୍କା 10 ଟଙ୍କା ମୋ ହାତରେ ପଡ଼ିଲା, ବାକି ଅନଲାଇନ୍ରେ ସେ କରିଦେଇଛନ୍ତି। ମୋ ଫୋନ୍ର ଚାର୍ଜ ବି ସରିଗଲାଣି, ମୁଁ ସେଥିପାଇଁ ପାୱାର ବ୍ୟାଙ୍କ ବର୍ତ୍ତମାନ ଲଗେଇଦେବି ଆଣ୍ଡ ଆଉ ଅପେକ୍ଷା କରିବା। ମୁଁ ତ ଲୋଡ଼ ସେୟାରକୁ ମଧ୍ୟ ବନ୍ଦ କରିଦେଇଥିଲି ଆଣ୍ଡ ଉବେରକୁ ମଧ୍ୟ ବନ୍ଦ କରିଦେଇଥିଲି। ଏବେ ସବୁ ଜାଗା ଆଇଡ଼ିକୁ ଆଉ ଥରେ ପୁଣି ଥରେ ଅନ୍ କରିବା, ଅପେକ୍ଷା କରିବା ଆଉ ଗୋଟେ ବଢ଼ିଆ ରାଇଡ଼୍କୁ। ଆମର ସେଇ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ମୁଁ ଉବେର ଆଉ ଲୋଡ଼ ସେୟାର ଦୁଇଟା ଆପ୍କୁ ଅନ୍ କରିଦେଇଥିଲି, ଆଉ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଉବେରରୁ ଗୋଟେ ପାର୍ସେଲ୍ ରାଇଡ଼୍ଟି ବାଜି ଯାଇଥିଲା। ତ ସେଇଥିପାଇଁ ମୁଁ ଏବେ ଯାଉଛି କଷ୍ଟମର ଲୋକେସନ୍କୁ 1.5 କିଲୋମିଟର ପିକଅପ୍ କରିବା ପାଇଁ ରଘୁନାଥପୁର ସାଇଡ଼୍କୁ। ରଘୁନାଥପୁର ସରସ୍ୱତୀ ବିହାର ଫେସ୍ 1 ଭିତରକୁ ମୁଁ ଏଣ୍ଟର କଲି। ଏଇଟା କି? ଆଚ୍ଛା, ହଉ, thank you. ହଉ, thank you ଆଜ୍ଞା। କ'ଣ କହିଲେ? ଆଚ୍ଛା, ହଉ, ଠିକ୍ ଅଛି, ମୁଁ ହାତରେ ଧରି ପକାଉଛି, ନୋ ଇସ୍ୟୁ। ହେଲା। ତ ଗାଇସ୍, ଆମର ବର୍ତ୍ତମାନ ଏଇ ପାର୍ସେଲ୍ ଅର୍ଡ଼ରଟା ଯେଉଁ ଅଛି ସେଇଟା ପିକଅପ୍ କରିଦେଲି। କିନ୍ତୁ ମ୍ୟାଡ଼ାମ୍ କହିଲେ କି ଏଟାରେ କ'ଣ କାଚର ଟିଫିନ୍ କିଛି ଗୋଟେ ଅଛି, ତ ଭାଙ୍ଗିବାର ଚାନ୍ସେସ୍ ରହିବ ସେଇଠି ରଖିଲେ, ତ ପ୍ଲିଜ୍ ଭଲ ଭାବରେ ଟିକେ କ୍ୟାରି କରିକି ନେବେ। ତ ମୁଁ କହିଲି ଠିକ୍ ଅଛି, ମୁଁ ହାତରେ ଧରି ପକାଇବି, କିଛି ଅସୁବିଧା ନୁହେଁ। କଷ୍ଟମର ସାଟିସ୍ଫାଇ ଭାଇ, କଷ୍ଟମର ଯଦି ଖୁସି ନ ହେବେ, ତାଙ୍କ ସାମାନ ଯଦି ଆମେ ଭାଙ୍ଗିକି ଦେବା, ତ ଅବଭିୟସଲି ଖରାପ ପ୍ରଭାବଟା ଆମ ଉପରେ ହିଁ ପଡ଼ିବ। ତ ସେଇଥିପାଇଁ ଆମେ ଟିକେ ହାତରେ ଧରି ପକାଇବା, କିନ୍ତୁ କଷ୍ଟମରଙ୍କ ସାମାନ ନେଇ କଷ୍ଟମରକୁ ସେଫଲି ପହଞ୍ଚାଇବା। ଏଇ ବ୍ୟାଗ୍ରେ ଦେଇଦେବି ତ? ହଁ, ଗୋଟେ ମିନିଟ୍। ଏଇ ବ୍ୟାଗ୍ରେ ଏଇଟା ବାନ୍ଧିଦେବି କି? ହଉ, ଗୋଟେ ମିନିଟ୍ ଖାଲି ରୁହନ୍ତୁ। ତ ଗାଇସ୍, ଏଇଠାରେ ବାନ୍ଧିବା ପାଇଁ ପଡ଼ିବ। କଷ୍ଟମର ଏଇ ବ୍ୟାଗ୍ଟା ଦେଇଛନ୍ତି। ଓକେ, ନା ନାଇଁ, ପଡ଼ିବନି, ଆରାମସେ ନେବେ, କିଛି ପଡ଼ିବନି। ଏତେ ବି ଏମିତି ନୁହଁ କି ବାନ୍ଧିବାରେ ଆସିବନି। ନିଅନ୍ତୁ, ଆରାମସେ ନିଅନ୍ତୁ, କିଛି ପଡ଼ିବନି, ଆରାମସେ ନିଅନ୍ତୁ, ବିନା ଟେନସନ୍ରେ ନିଅନ୍ତୁ, ଟେନସନ୍ ନାହିଁ, ଆରାମସେ ଝିକନ୍ତୁ ଝିକନ୍ତୁ। ନର୍ମାଲ ବନ୍ଧା ହେଇଛି କିଛି। ହଁ, ଆରାମସେ, ସେଠି ୱାୟାର ଲାଗିଛି। ଓକେ, ମିଶନ କମ୍ପ୍ଲିଟ୍। ତ ଗାଇସ୍, ଆମର ଏଇ ରାଇଡ଼୍ଟାରେ ଦେଖିବା କେତେ ଟଙ୍କା ମିଳୁଛି। 75 ହେଇଛି। କଷ୍ଟମର ମୋତେ 80 ରୁପିସ୍ ଅଲରେଡ଼ି ପେମେଣ୍ଟ କରିଦେଲେଣି। ମୁଁ ତାଙ୍କୁ, ସେ ମୋତେ ଆଗରୁ ଫୋନ୍ କରିଥିଲେ। ଓକେ, ତ ଚାଲନ୍ତୁ, ଏବେ ଆମେ ଅପେକ୍ଷା କରିବା ଆଉ ଗୋଟେ ରାଇଡ଼୍କୁ। ହଉ, ଟାଇମ୍ ବି 9:54 ହେଇଯାଇଛି। ତ ମୁଁ ଏବେ ଭାଇ ମୋ ରୁମ୍ରୁ 17 କିଲୋମିଟର ଡିଷ୍ଟାନ୍ସରେ ଅଛି। ଓକେ, ଧୀରେ ଧୀରେ କରି ରୁମ୍ ସାଇଡ଼୍କୁ ଯାଉଥିବା। ଯଦି ରାଇଡ଼୍ ମିଳୁଛି, ଦେନ୍ ମୁଁ ଆପଣଙ୍କୁ ଅପଡ଼େଟ୍ କରିବି।
ଟାଇମ୍ ହେଇଗଲା 10:30। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଘରେ। ଆଉ ଆପଣ ତ ଦେଖିଥିଲେ, ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରୁ କରୁ ହିଁ 10ଟା ହେଇଯାଇଥିଲା। ଆଣ୍ଡ ମୁଁ ସେଇଠୁ ଆସିବା ପାଇଁ ମୋତେ 15-17 କିଲୋମିଟର ଆସିବା ପାଇଁ ପଡ଼ିଲା। ତ ଧୀରେ ଧୀରେ କରି ଆସୁଥିଲି। ରାଇଡ଼୍ ଗୋଟେ ଦୁଇଟା ବାଜୁଥିଲା, କିନ୍ତୁ ଅପୋଜିଟ୍ ମାନେ ଡିରେକ୍ସନ୍ରେ ବାଜୁଥିଲା, ସେଥିପାଇଁ ମୁଁ ରାଇଡ଼୍କୁ ଆକ୍ସେପ୍ଟ କଲିନି। ଏବେ ଆସି ପହଞ୍ଚିଲି ଘରେ। ମୁଁ ଆଜି ଯଦି ଆଜିର ଇନକମ୍ କଥା ଯଦି କହିବା, ଆଜି ବି କାଲି ଭଳିଆ ଯେମିତି କାଲି ଯେମିତି ଇନକମ୍ ହେଇଥିଲା ପାର୍ଟ ଟାଇମ୍ରେ, ତ ଠିକ୍ ସେଇଭଳିଆ ଆଜି ମଧ୍ୟ ଇନକମ୍ ହେଇଛି। ତ ମୁଁ ଆଜି ଫୋନ୍ ସ୍କ୍ରିନ୍ରେ ଦେଖାଇ ଦେଉଛି। ତ ଫାଷ୍ଟ କରି ଲୋଡ଼ ସେୟାରଟା ଆମେ ଦେଖୁଛେ। ମୁଁ ସବୁ ଯାକ ଆଇଡ଼ି ଅଫ୍ କରିଦେଇଛି। ତ ଲୋଡ଼ ସେୟାରରେ ଆମର ୟାର୍ନିଂ ହେଇଛି ମାତ୍ର 68 ରୁପିଜ୍, ଯେଉଁଟାକି ଦେଖିଥିବେ ଦୁଇଟା ରାଇଡ଼୍ ଆମେ କମ୍ପ୍ଲିଟ୍ କରିଛନ୍ତି। ତା ସହିତ ଯଦି ରାପିଡ଼ୋ କ୍ୟାପ୍ଟେନ୍ କଥା କହିବା, ରାପିଡ଼ୋର ବି ଆଜି ଟିକେ ଭଲ ହେଇଛି, କିଛି ଖରାପ ବି ନାହିଁ। ତ ରାପିଡ଼ୋର ଆମର ୟାର୍ନିଂ ହେଇଛି 115, 115 ଟଙ୍କା ହେଇଛି। ତା ସହିତ ଉବେର କଥା ଯଦି ଆମେ କହିବା, ଉବେରରେ ବି ଆଜି ଠିକ୍ଠାକ୍ ଦେଇଛି, କିଛି ଖରାପ ବି ନାହିଁ କହିବା ପାଇଁ ଗଲେ। ଆଣ୍ଡ ଉବେରର ଇନକମ୍ଟା, ଉବେରର ଯେଉଁ ମାନେ ନୂଆ ଅପଡ଼େଟ୍ ଦେଇଛି, ଏଇଟା ଆଇଡ଼ିକୁ ଅନ୍ କଲେ ହିଁ ଆପଣ ୟାର୍ନିଂଟା ଦେଖିପାରିବେ। ତ ଏଇଥିରେ ଆମର ୟାର୍ନିଂ ହେଇଛି 140 ଟଙ୍କା। ତ ଏବେ ତ ମୁଁ ସବୁ ଜାଗା ୟାର୍ନିଂ ଦେଖାଇଦେଲି, ଆପଣମାନେ କାଲକୁଲେଟ୍ କରିକି ହିସାବ କରିଦେବେ। ବହୁତ ସାରା ଭାଇମାନେ କମେଣ୍ଟସ୍ କରୁଛନ୍ତି। ଏଇ କମେଣ୍ଟସ୍ କଥାକୁ ନେଇ ଗୋଟେ କଥା ମନେ ପଡ଼ିଲା। ବହୁତ ସାରା ସବୁଦିନେ ବହୁତ ସାରା ଭାଇମାନେ କମେଣ୍ଟସ୍ କରୁଛନ୍ତି, ତ ସମସ୍ତେ ଭାବୁଛନ୍ତି କି ଦେବ ଭାଇ କ'ଣ ରିପ୍ଲାଏ ଦେଉନି। ବହୁତ ଦିନ ହେଲାଣି ଏବେ ରିପ୍ଲାଏ ଦେଇ ହେଉନି। ମେନ୍ ହେଉଛି ଟିକେ ଟାଇମ୍ ସ୍ପେଣ୍ଡ କରି ହେଉନି ମାନେ ରିପ୍ଲାଏ ଦେବା ପାଇଁ। କିନ୍ତୁ ସମସ୍ତଙ୍କର କମେଣ୍ଟ ଭାଇ ମୁଁ ପଢ଼ୁଛି। ତ କିଏ କ'ଣ କମେଣ୍ଟ ଦେଲା କ'ଣ ନାହିଁ ସବୁକିଛି ମୁଁ ତ ଯେଉଁ ହାର୍ଟ ଗୋଟେ ଆପଣଙ୍କୁ ଯାଉଥିବ, ଗୋଟେ କମେଣ୍ଟ ସାଇଡ଼୍ରେ ଗୋଟେ ଲଭ୍ ଚିହ୍ନଟି ଥାଏ ଯେଉଁ ହାର୍ଟ, ତ ସେଇଟାକୁ ମୁଁ କ୍ଲିକ୍ କରିଦିଏ ସମସ୍ତଙ୍କୁ। That means ଯାହା ପାଖକୁ ସେଇ ଯେଉଁ ନୋଟିଫିକେସନ୍ ଯାଉଛି, ତାମାନେ ଜାଣିବେ କି ନାଇଁ ଦେବ ଭାଇ ମେସେଜ୍ ପଢ଼ିଛି, କମେଣ୍ଟସ୍ ପଢ଼ିଛି। ତ ମୁଁ ରିପ୍ଲାଏ ଦେଇପାରେନି, ବଟ୍ ଦେବା ପାଇଁ ଟ୍ରାଏ କରୁଛି, କିନ୍ତୁ ଦେଇପାରେନି ଯଦି, ସେଇଥିପାଇଁ ସରି। ତ ଆଉ ଗୋଟେ କଥା, ମାନେ କାଲିର ଭିଡ଼ିଓରେ ଦେଖିଥିବେ, ମାନେ କାଲିର ନୁହଁ, ଏମିତି ବହୁତ ଭିଡ଼ିଓରେ ବେଳେବେଳେ ମୋର ମାଇକ୍ ଭଲ ଚାଲିଥିବ, କିନ୍ତୁ ମଝିରେ ମଝିରେ ସିଏ ସାଉଣ୍ଡ ଆସୁନଥିବ। ତ ତାର ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ରହିଲା ମୋର ହେଲମେଟ୍ଟା। ତ ମୁଁ ଗୋଟେ ମିନିଟ୍ ଲାଇଟ୍ଟାକୁ ଭଲସେ ଧରିକିରି ମୁଁ ଆପଣଙ୍କୁ ପୁରା ଦେଖାଇଦେବି। ଏଇଠି ରହିଲା ହେଲମେଟ୍ଟା, ଆଉ ମୋର କ୍ୟାମେରାଟା ତ ଏଇଠି ସାମ୍ନାରେ ଲାଗେ କ୍ୟାମେରାଟା। ତ ଏଇଠି ରହିଲା, ଦେଖନ୍ତୁ, ଏଇ ଯେଉଁ ଭିତରେ ଅଛି ଲାଇଟ୍ଟା। ଗୋଟେ ମିନିଟ୍, ଏଇଟା କ୍ୟାମେରାଟା ଏମିତି ରହିଲା, ଲାଇଟ୍ଟା ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ରହିଲା ଗୋଟେ ମାଇକ୍ଟା, ଠିକ୍ ଅଛି। ଏଇ ଯେଉଁ ମାଇକ୍ର ଏଇ ଯେଉଁ କ୍ଲିପ୍ଟା ଯେଉଁ ଅଛି, ଏଇ ଯେଉଁ କ୍ଲିପ୍ଟା ନୁହଁ, ଏଇଟା କ'ଣ ହେଉଛି ନା ବେଳେବେଳେ ତଳକୁ ପଳେଇ ଆସିଥାଉଛି। ତ ତଳକୁ ପଳେଇ ଆସିଲେ କ'ଣ ହେଉଛି ନା ଏଇ ଯେଉଁ ଲାଇଟିଂ ଥାଉଛି ଯେତେବେଳେ ତଳକୁ ପଳେଇ ଆସୁଛି, ମାନେ ମୋ ଭଏସ୍ଟାକୁ ସେ କ୍ୟାପଚର୍ ନ କରିକିରି ମାନେ ଅଲଗା ଏଇ ଯେଉଁ ନଏଜ୍ ସେ ସବୁ ନେଇଯାଉଛି। ଯେତେବେଳେ ମୋର ଏକ୍ଜାକ୍ଟ ଯଦି ଲୋକେସନ୍ରେ, ସେଇ ଏକ୍ଜାକ୍ଟ ଲୋକେସନ୍ ମତଲବ କି ତ ସେଇ ଯେଉଁଠି ଥାଉଛି, ଯେତିକିରେ ରଖିବା ଦରକାର ଯଦି ସେତିକିରେ ଥିବ, ଦେନ୍ ମୋର ଭଏସ୍ଟା ପରଫେକ୍ଟ ଆସୁଛି। ତାପରେ ଏଇ ଯେଉଁ କ୍ଲିପ୍ଟା କ'ଣ ହେଲାଣି କି ମୁଁ ଯେତେବେଳେ କ୍ୟାମେରା କିଣିଥିଲି ତାପରେ ମାଇକ୍ଟା ଆଣିଥିଲି, ତ ତାପରେ ପରେ ମୁଁ ଆଉ ଚେଞ୍ଜ କରିନି। ତ ଏଇ ମାଇକ୍ ସେ ଯେଉଁ କ୍ଲିପ୍ଟା ଅଛି, ସେ କ୍ଲିପ୍ଟା ବି ଜଙ୍ଗ ଟାଇପ୍ର ହେଇଗଲାଣି, ତ ସେଇଟା ବି ଆଉ ଭଲସେ କାମ କରୁନି। ତା ସହିତ ଏମିତିରେ ବି ମାଇକ୍ଟା ସେ ଯେଉଁ ଆଡାପ୍ଟର ତ ଯେଉଁ କନେକ୍ଟର ଅଛି, ସେଇଟା ତ ବହୁତ ଥର ଖରାପ ହେଲାଣି, ଚେଞ୍ଜେସ୍ ହେଉଛି, କେତେବେଳେ ସୋଲ୍ଡିଂ ୱେଲ୍ଡିଂ ମାରିକିରି କାମ ଚଲାଇବା ପାଇଁ ପଡ଼ୁଛି। ଏଇଟା ବି ବହୁତ ଜଲ୍ଦି ଚେଞ୍ଜେସ୍ କରିବା, ଗୋଟେ ନୂଆ ମାଇକ୍ ନହେଲେ ଆଣିକିରି ଏଇଥିରେ ଆଟାଚ୍ କରିବା ପାଇଁ ପଡ଼ିବ। ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।